ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ ଆପଣଙ୍କର ଦୀକ୍ଷା ଆପ୍ରେ ଆଭେଲେବୁଲ୍ ହେଇଯାଇଛି। ତ କେଉଁମାନେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ନା, ଯେଉଁମାନେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି। ତ କମ୍ପ୍ଲିଟ୍ କରିବାର ଆପଣଙ୍କର ଗୋଟେ ଦିନ ପରେ ସାର୍ଟିଫିକେଟ୍ ଆସିଯାଉଛି। ତ ଯେଉଁମାନେ ଆପଣଙ୍କର ମଡ୍ୟୁଲ୍ 1 ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ତ ସେମାନେ ମଡ୍ୟୁଲ୍ 1ର ସାର୍ଟିଫିକେଟ୍ ପାଇପାରିବେ। ଯେଉଁମାନେ ମଡ୍ୟୁଲ୍ 2ର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନେ ଆପଣଙ୍କର ମଡ୍ୟୁଲ୍ 2ର ସାର୍ଟିଫିକେଟ୍ ପାଇପାରିବେ। ସେଇଭଳି ଯେଉଁମାନେ ଆପଣଙ୍କର ମଡ୍ୟୁଲ୍ 3ର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଆପଣଙ୍କର ମଡ୍ୟୁଲ୍ 3ର ସାର୍ଟିଫିକେଟ୍ ପାଇପାରିବେ। ତ ଆପଣଙ୍କର ପ୍ରଥମେ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆଭେଲେବୁଲ୍ ହେଉଛି। ତ କେମିତି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ଡାଉନଲୋଡ଼୍ କରିବେ, ତାହା ଆଜି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ତା ସହିତ ଆପଣଙ୍କର ବହୁତ ଜଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାରେ ବି ପ୍ରୋବ୍ଲେମ୍ ହେଉଛି। ତ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ତାହା ମଧ୍ୟ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଲା ପରେ କେଉଁଠି ଆପଣଙ୍କର ଯାଇକି ସେଭ୍ ହେଉଛି, ତାହା ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ଼୍ କରିବାର ପ୍ରୋବ୍ଲେମ୍ କାହିଁକି ହେଉଛି, ମୁଁ ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ଦୀକ୍ଷା ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ କର୍ସେସ୍କୁ ଯାଆନ୍ତୁ। କର୍ସେସ୍ ଉପରେ କ୍ଲିକ୍ କରନ୍ତୁ। କର୍ସେସ୍ରେ ଆପଣଙ୍କର ଟିଚର କର୍ସେସ୍ ଶୋ କରୁଛି। ତ ଆପଣଙ୍କର ଫାଷ୍ଟ ମଡ୍ୟୁଲଟିକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ତଳେ ଯେଉଁ କଂଗ୍ରାଚୁଲେସନ୍ସ ଅଛି, ତ ଏଇ ପେଜ୍ଟିକୁ ବହୁତ ଜଣ ଓପନ୍ କରୁନାହାନ୍ତି। ତ ଏଇ ପେଜ୍ଟି ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ କଂଗ୍ରାଚୁଲେସନ୍ରେ ଯାହା ଲେଖା ହେଇଛି, ତାକୁ ପଢ଼ିବା ପାଇଁ ପଡ଼ିବ। ପଢ଼ି ସାରିଲା ପରେ କଂଗ୍ରାଚୁଲେସନ୍ସରେ ବି ଆପଣଙ୍କର ଟିକ୍ ଚିହ୍ନ ଆସିବ। ତ କଂଗ୍ରାଚୁଲେସନ୍ସରେ ଟିକ୍ ଚିହ୍ନ ଆସିଲା ପରେ ଯାଇକି ଆପଣଙ୍କର ଏଥିରେ 100% ଶୋ କରିବ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ପାର୍ଟ ଅର୍ଥାତ୍ କଂଗ୍ରାଚୁଲେସନ୍ସ ପର୍ଯ୍ୟନ୍ତ ଆପଣଙ୍କର ରିଡ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର 100% ଆସିବ ନାହିଁ। ତେଣୁ ଆପଣଙ୍କର ପ୍ରଥମେ ଯେତେଟି ପାର୍ଟ ଅଛି, ସବୁଗୁଡ଼ିକ ରିଡ୍ କରିଦିଅନ୍ତୁ। ରିଡ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର ଏଥିରେ 100% ଦେଖାଉଛି, ତାପରେ ଯାଇକି ଆପଣଙ୍କର ସାର୍ଟିଫିକେଟ୍ ଆସିବ। ତ ବହୁତ ଜଣ ଆପଣଙ୍କର ଟ୍ରେନିଂ ପାର୍ଟ କମ୍ପ୍ଲିଟ୍, ଯେଉଁ କୁଇଜ୍ ପାର୍ଟ ଅଛି, କୁଇଜ୍ ପାର୍ଟ ଆପଣଙ୍କର କମ୍ପ୍ଲିଟ୍ କରିସାରି ଭାବୁଛନ୍ତି ଯେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା ବୋଲି। ତା ନୁହେଁ, ଆପଣଙ୍କର କୁଇଜ୍ ପରେ ବି ଗୋଟିଏ କଂଗ୍ରାଚୁଲେସନ୍ସ ପେଜ୍ ଅଛି, ତାକୁ ମଧ୍ୟ ଆପଣଙ୍କର ଓପନ୍ କରି ରିଡ୍ କରନ୍ତୁ। ରିଡ୍ କଲା ପରେ ଆପଣଙ୍କର ଏଥିରେ ଦେଖିବେ 100% ଶୋ କରିବ। ତାପରେ ଯାଇ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇପାରିବ। ତ ଚାଲନ୍ତୁ ଦେଖିବା ଏବେ ସାର୍ଟିଫିକେଟ୍ କିଭଳି ଡାଉନଲୋଡ଼୍ କରିବେ। ନା, ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ତଳେ ଦେଖିପାରୁଥିବେ ପ୍ରୋଫାଇଲ୍ ଲେଖା ହେଇଛି, ତ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରୋଫାଇଲ୍ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ପ୍ରୋଫାଇଲ୍ ଯେଉଁ ଲେଖା ହେଇଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ପେଜ୍ ଶୋ କରିବ। ତଳକୁ ତଳ ଯିବେ। ତଳକୁ ତଳ ଗଲା ପରେ ଦେଖିବେ କୋର୍ସ ଆଟେଣ୍ଡେଣ୍ଟ। ମୁଁ ସାତଟି କୋର୍ସ ଆଟେଣ୍ଡ କରିଛି, ତେଣୁ ସାତଟି କୋର୍ସ ଦେଖାଉଛି। ଯଦି ଆପଣଙ୍କର ତିନୋଟି କୋର୍ସ ଆଟେଣ୍ଡ କରିଥିବେ, ତେବେ ତିନୋଟି ଦେଖେଇବ। ଯଦି ଚାରିଟା କରିଥିବେ, ଚାରୋଟି ଦେଖେଇବ। ପାଞ୍ଚଟି କରିଥିଲେ ପାଞ୍ଚଟି। ଯେତେଟି ଟ୍ରେନିଂ ଆପଣଙ୍କର ନେଇଥିବେ। ଯଦି ଆପଣଙ୍କର ନିଷ୍ଠାର ତିନୋଟି ନେଇଥିବେ, ତ ତିନୋଟି ଦେଖେଇବ। ତ ଦେଖନ୍ତୁ, ମୋର ଫର୍ ମୋର୍ ଦେଖାଉଛି, ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳ ଗଲି, ଆପଣଙ୍କର ମୋର ଫାଷ୍ଟ ଯେଉଁ ମଡ୍ୟୁଲ୍ ପାର୍ଟ ଟ୍ରେନିଂଟି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଦେଖନ୍ତୁ, ଏଥିରେ କମ୍ପ୍ଲିଟେଡ଼ ଶୋ କରୁଛି, ରାଇଟ୍ ସାଇଡ଼୍ରେ ସାର୍ଟିଫିକେଟ୍ ଶୋ କରୁଛି, ତା ସହିତ ଗୋଟିଏ ଆଖି ଭଳିଆ ଚିହ୍ନ ଶୋ କରୁଛି। ତ ଆପଣଙ୍କର କମ୍ପ୍ଲିଟେଡ଼ ପରେ ସାର୍ଟିଫିକେଟ୍ ଆସେ। ଆଉ ଯେଉଁଗୁଡ଼ିକ ଟ୍ରେନିଂ ଚାଲୁଛି, ତାହା ଆପଣଙ୍କର ଅନଗୋଇଂ ଶୋ କରିବ। ଯେମିତି ଦେଖନ୍ତୁ, ମୋର ଅନଗୋଇଂ ଶୋ କରୁଛି, ଆପଣଙ୍କର ମଧ୍ୟ ସେଇଭଳି ଅନଗୋଇଂ ଶୋ କରୁଥିବ ଯଦି ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି। କମ୍ପ୍ଲିଟ୍ କରିସାରିଥିଲେ ଆପଣଙ୍କର କମ୍ପ୍ଲିଟେଡ଼ ଶୋ କରିବ, ତା ସାଇଡ଼୍ରେ ସାର୍ଟିଫିକେଟ୍ ଆଖି ଚିହ୍ନ ଦେଖେଇବ। ତ ସେଇ ସାର୍ଟିଫିକେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖିବ "Certificate is going to download." ତାପରେ ଆପଣଙ୍କର ଡାଉନଲୋଡ଼ ହେଇଗଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ସାର୍ଟିଫିକେଟ୍ଟି ଶୋ କରିବ। ତ ଏଇ ଯେଉଁ ସାର୍ଟିଫିକେଟ୍ଟି ଦେଖୁଛନ୍ତି, ଏଥିରେ ଲେଖା ହେଇଥିବ "Government of Odisha, certificate of completions. This is to certify that" ଆପଣଙ୍କ ନାଁ ଲେଖା ହେଇଥିବ, "has successfully completed the courses OD curriculum and inclusive classrooms", ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀ ଗୃହ। ଯେତେ ତାରିଖ ଆପଣଙ୍କର ଟ୍ରେନିଂ ସାରିଥିବେ, ସେତେ ତାରିଖ ଆପଣଙ୍କର ଡେଟ୍ ଦେଖେଇବ। ତା ସହିତ ଆପଣଙ୍କର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ତାଙ୍କର ସିଗ୍ନେଚର ଥିବ। ତାପରେ ଆପଣଙ୍କର ଏଥିରେ ଦୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଥିବ, ତ ଆପଣଙ୍କର ଯେଉଁ ନିଷ୍ଠାର ମଧ୍ୟ ଲୋଗୋ ଥିବ। ତ ଏଇଭଳି ଆପଣଙ୍କର ସାର୍ଟିଫିକେଟଟି ଶୋ କରିବ। ତ ଦେଖନ୍ତୁ, ଏଇ ସାର୍ଟିଫିକେଟରେ ଆପଣଙ୍କର ଯାହା ବି ଭୁଲ ଭାଲ ଥିବ, ତାକୁ ଆଉ ଆପଣ କରେକ୍ସନ୍ କରିପାରିବେ ନାହିଁ। ଯେମିତି ଚକୋଲେଟ୍ସ ଯେଉଁ ଟ୍ରେନିଂ, ଚକୋଲେଟ୍ ଟ୍ରେନିଂ ନେଉଥିଲେ, ସେଥିରେ ଆପଣଙ୍କର ସାର୍ଟିଫିକେଟ୍ କରେକ୍ସନ୍ କରିପାରୁଥିଲେ, କିନ୍ତୁ ଏଇ ସାର୍ଟିଫିକେଟ୍ରେ କରେକ୍ସନ୍ କରିପାରିବେ ନାହିଁ। ଯାହା ଆପଣଙ୍କର ପ୍ରଥମରୁ ଡାଟା ଦେଇଥିବେ, ତାହା ହିଁ ରହିବ। କେବଳ ଏଥିରେ ତ ଡାଟା ସେମିତି କିଛି ରହୁନାହିଁ, ଆପଣଙ୍କର ନାଁଟି ରହୁଛି। ଆଉ ଯେଉଁ ଟ୍ରେନିଂ ନେଇଛନ୍ତି, ତ ଟ୍ରେନିଂ ନେମ୍ଟି ତ ଠିକ୍ ରହିବ। ଯଦି ନାଁରେ ଭୁଲ ଥାଏ, ତେବେ ତାକୁ କରେକ୍ସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ହେଇକି ତାହା ଆପଣଙ୍କର କେଉଁଠି ରହୁଛି ନା PDF ରିଡ଼ରରେ ଯାଇକି ରହୁଛି। କାରଣ ଆପଣଙ୍କର ଏଇ ସାର୍ଟିଫିକେଟଟି PDF ହେଇକି ରହିଛି। ତ ଆପଣଙ୍କର ତାକୁ ଫଟୋ ଚାହିଁଲେ କରିପାରିବେ, କିନ୍ତୁ ଆପଣଙ୍କର PDFରେ ସେଭ୍ ହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।